ଆବେ, ସେତିକି ହଳଦୀ ପକା, ବହୁତ ହଳଦୀ ହେଇଗଲା। କମ୍ ନା, ଏତିକି ହଳଦୀ ପଡ଼ିବ ନା? ମୁଁ ସେଦିନ ଟ୍ୱିଙ୍କଲ ମୋତେ କହୁଛି, ତୁ ଜମା ଏତେ ହଳଦୀ ପକା ନା। ମୁଁ କହିଲି, ହଳଦୀ ପକେଇଲେ ଆଇଁଷିଣିଆ ସ୍ମେଲଟା ହବ।
ହଳଦୀଟା ପକାନ୍ତି, ସେ ହଳଦୀ ରହିବନି, ପଳେଇବ ଏଇନା, ଅଧା ପଳେଇବ। ମୁଁ ଟିକେ ନା ଗୋଟେ ଗୋଟେ ଥର ହଳଦୀ ପକେଇଦିଏ, କିନ୍ତୁ ହଳଦୀ କିଛି ନଥାଏ। ମୋତେ ପଠେଇବି ଏତିକି। କଣ କହିଲି? ଲୁଣଟା ନୁହଁ, ପାଣି ହେଇଯିବ।
ଆଉ ସେ ପୋହଳାଟା କରି ଆର ଅସ୍ତିତ୍ୱ କାଢ଼ି ଦେଇଛନ୍ତି ପୁରା, ମାନେ ଅନ୍ତ। ଏଇଟା ମୁଁ ଖାଇବି ପୋହଳା ମାଛ ଆଜି ଭଜା ହେଲେ, ତରକାରୀ ଖାଇବିନି।
ମୁଁ ରୋହି ଖାଇବି।
ପୋହଳା ମାଛର ତରକାରୀ ହେଲେ ଭଲ ଲାଗେ ନା? ଏ ଆଧରେ ଦେଲୁ ହଳଦୀ।
ଚମେଲି, ସେପଟେ ତାହେଲେ ଡେକ୍ଚି ଡାଲି ବସା।
ମୁଁ ଦଉଛି ଗୁଡ଼ା।
ଏ ଚମେଲି, ସେପଟେ ଡେକ୍ଚି ଡାଲି ବସା ତାହେଲେ।
ନା, ଚୁଙ୍ଗୁଡ଼ି ତରକାରୀ କରିଦେବା, ମାଛ ଫ୍ରାଏ କରିଦେବା ନା, ଭଲ ଲାଗିବ।
ମାଛ ଫ୍ରାଏ, ସେଇ ମସଲାଟା ଅଧା ରଖିଦେବା, ସେଥିରେ ବନେଇବା। ଭିଡ଼ିଓଟା କଲୁନୁ ବି ଲୁଣ ହଳଦୀ ଗୁଳେଇଲା ବେଳେ ଚିଙ୍ଗୁଡ଼ି।
କରିଛି, କରିଛି ବା, ଅନ୍ ଅଛି। ମାନେ ଚାରୁଣିଆ ମାଛ ପକେଇଲୁନି। ସେତିକି ଥାଉ। ଗ୍ୟାସ୍ କମେଇଦେବା ଟିକେ। ମାଛ ଟିକେ ନରମ ନରମ କି ଭଜା ହେଇଥାଉ ଆ, ନହେଲେ ଭଲ ଲାଗିବନି। ବେଶୀ ଟାଣ ହେଇଗଲେ ମାଛ ଫ୍ରାଏ ପାଇଁ ଭଲ ଲାଗିବନି। ଡାଲି ହବ ଏଠି ଆମର ଏଠି ମାଛ କାଲିଆ, ଭାତ, ଡାଲି। କାଲି ଚିଲି କୋବି ହେଇଥିଲା, ମୁଁ ଖାଇନଥିଲି।
ଖାଲି ପକଉଛ କଣ?
ଭାତଟା ଆଇଁଷ ହେଇଗଲା ବା। ମୋତେ ପ୍ରେସରରେ ମୁଁ ଖାଏ ନାହିଁ। ଆମ ଘରେ ଜମା ପ୍ରେସରରେ ହୁଏନି, ମମି ଜମା ପ୍ରେସରରେ କରେ। କରେଇ ଡେକ୍ଚି ଚେଙ୍ଗି ହେଇଯିବ।
ଆସିଲୁ ବାହାରକୁ ଟିକେ।
ଏବଂ ଭାଙ୍ଗିଗଲା।
ନା, ଭାଙ୍ଗିନି କିଛି। ମୁଁ ସେଥିପାଇଁ ତାକୁ କଡ଼ା କରିଦେଇଛି, ଭାଙ୍ଗିବନି ବୋଲି। କଡ଼ା କଲେ ଭାଙ୍ଗିବନି। ଦେଖୁନୁ ଏଇଠି।
ଟାଣ ଲାଗିବ ବେ।
ନା, ଟାଣ ଟୋଟାଲି ଲାଗିବନି, ସଫ୍ଟ ଲାଗିବ।
ସେଇଟା ଗୋଟେ ତାଟି ଆଣିକି ଏଇଟା ତା ଉପରେ ଥିବ, ସେ ରହିବ। ତାଟିଟା ଆଣି ହେଲା, ରହିଲା।
ଦେଖୁନ, ଚୋପା ଲାଗିଛି।
ସେ ଥାଉ, ପକା ତା ଗ୍ୟାସ୍ ସରୁଛି ଅଧଜ।
ଏଇ ମୁଣ୍ଡଟା ପକଉଛି, ଦେଖା ହେଲା।
ମୁଣ୍ଡଟା ଆଉ ଚାରିନିଆଟା ପକା, ଆଉ ପୋହଳା ଗୋଟେ ପକେଇଦେ।
ଦେଖଉନୁ।
ଯାଇଲା ରେ ଟଣ୍ଟଳ।
କଣ ମାଛ ଦେଖା ରେ, ଦେଖା ପକେଇବି।
ଦିଟା ଦେଇଛନ୍ତି ମଉସା ନା?
ସବୁବେଳେ ପାଇଁ ମିଶେଇ ଦେଇଥିବି।
ଚିଙ୍ଗୁଡ଼ି ପକେଇଦେ।
ସବୁ ଦେଖୁନୁ ନା, ସବୁ ଦେଖୁନୁ। ପୋହଳା ମାଛ ଭଜା
ଡାଲି ବସିଛି।
ପୋହଳା ମାଛ ଭଜା ହବ।
ଟନ୍ ଟନ୍। ଆଉ ତେଲ ଟିକେ ଦେଲୁନି।
ନା, ଚିଙ୍ଗୁଡ଼ି ତେଲ ଦିଆ କଥା।
ଓଲଟା ଓଲଟା, ସେଥିରେ ଓଲଟେଇଲୁନି। ଥାଉ ଥାଉ। ବୋଉ କାଙ୍ଗଳ।
ଖାଇଦେଲା ନା?
ହଁ ବା। ସେଟା ପଡ଼ିବ ଯେଉଁଟାକି ମୁଁ ଜମା ବି ଖାଏ ନା, ଧନିଆ ପତର। ଆମ ଚିଙ୍ଗୁଡ଼ି ଭଜା ଏଠି ହେଇଗଲା, ଭଜା ବି ହେଇଗଲା, ଖାଲି ଫ୍ରାଏ ହେବ। ଏଠି ଡାଲି ବଘରା ହେବ।
ଏଇ ଦେଖଉନୁ, ଡାଲି ବଘାରିବି।
ଯାଉଛି।
ଡାଲି ବଘରା ଆଲା, ଶୁଖିଲା ଲଙ୍କା ନାଇଲୋ, ଡାଲି କାହିଁ କରିବୁ ଚାମିଲି?
କ'ଣ ଲାଗିରେ?
ତୁଇ ଯାଇଥିଲେ କାଲି ଶୁଖିଲା ଲଙ୍କା।
ପୁଅ, ମୁଁ ଖାଇବି। ରହ, ମୁଁ ଟିକେ ଖାଇଦେ। ଭାଇ, ତୁ ମୋତେ ଏମିତିଆ ଡାକିବୁ ଯଦି କ'ଣ ହବ? ରହ। ଭଲ ଲାଗୁଛି, କିନ୍ତୁ ମୁଁ ଖାଇବିନି, ଝାଡ଼ା ବାହାରି ପଡ଼ିବ।
ଛୁଙ୍କ ହେଇପାରିବନି। କଣ ପାଇଲେ? ଦେଖ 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 ଦେଖ।
ଚୋପା ସବୁ ରସ ଯାଇଛି, ସବୁ ଏଇ ସବୁ ନାଖି ଯାଉଛି ନା ନାଇଁ ଓଦା ଥାଳିରେ?
ନାଇଁ ନାଇଁ, ମାଉସୀ ଜାନି, ଆମେ ଖାଇବା।
ଷ୍ଟାର୍ଟ। ଏଇସବୁ ଆଇଁଷ ଉଷୁନା ସବୁ ତରକାରୀ। ହଁ, ପକା।
ସେତିକି ଖାଇବ ହେଲା, ଖାଇବୁ, ସେତିକି ଖାଇବୁ। ହଳଦୀ ଦେଖ, ହଳଦୀ।
ଅଳ୍ପ ହଳଦୀ, ଅଳ୍ପ।
ଜାଣିଛି।
ହୁଁ, ଫିସ୍ ମସଲା ଆସିଟି।
ଦେଖା, ଦେଖା, ଦେଖା।
ଏଇଟା କୋଉଟା?
ଧନିଆ ଗୁଣ୍ଡ।
ଅଳ୍ପ ଧନିଆ ଗୁଣ୍ଡ, ସ୍ମେଲ୍ ହବ ଅଳ୍ପ। ସେତିକି, ସେତିକି, ହଁ।
ଧନିଆ ଗୁଣ୍ଡଟା ଭାରି ଭଲ ଲାଗେ ତା ସ୍ମେଲଟା।
ଇଏ ତ କିଛି ଆଇଁଷ ହେଇନି ଏଗୁଡ଼ାକ। କରେଇଟା ଆଇଁଷ ହେଇଛି କି?
ନା।
ଫିସ୍ ମସଲା କରେଇଟା।
ଏଇଟା ଫିସ୍ ମସଲା।
ଓ ଦେଖ, ପକା। ପୁରା ବଡ଼ଟା ନେଇ ଆସିଥିଲୁ ବୋଧେ।
ନା ନା, ଇଏ କଢ଼ାଇ ଡବା, ଡବାରୁ ଖାଲି ଯାଇଛି।
ହୁଁ, ଥାଉ ଥାଉ।
ଦେଖ ଦେଖ, ଆଉ ମସଲା ଦେବି ରହ।
ଆଉ କଣ ମସଲାଟା ମୁଁ ଆକୁ ପକେଇଦେ। ଦେ।
ଚିଲିଟା ଗୋଟେ ଧରିଲା।
ବିଲୁ ଖାଇବ ବେ, ଜଲ୍ଦି ଜଲ୍ଦି କରିବ। ଲଙ୍କା ନାହିଁ କି? ଲଙ୍କା ଗୁଣ୍ଡ, ଏଇ ଯୋଉ କଲର।
ଏଇ ମସଲାଟା। ଲଙ୍କା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ କି?
ହଁ।
ଅନ୍ଧ।
ସେପଟେ ଯୋଉ ଦେଖା।
ଅନ୍ଧ। ଦେ, ଏଥିରୁ ଦେ, ଏଥିରୁ ଦେ, ନାଇଁ, ଏଥିରୁ ଦେ, ସେ ମଝି ଦେ, ସେ ସବୁ ଦିଅନ୍ତୁ।
ଏଇଟା ରାଗ, କଲର ଆସିବନି ରାଗ।
ରାଗ ଏତେ ଦେଲୁ, ଝାଡ଼ା ହେଇଯିବ। ସିଏ ତ ଖାଇବନି, ମୁଁ ବି ଏତେ ରାଗ ଖାଏନି। ମୁଁ ଏଇ ଶୁଖିଲା ଲଙ୍କା ମୁଁ ଜମା ଖାଇବିନି, ସେ ଦେହ ଖରାପ କରିଦେବ ଏଗୁଡ଼ା ସବୁ। ଏ ଟୋକା।
ମୁଁ ବି ଲଙ୍କା ସେପଟେ।
ଇଏ ମାଛକୁ ମସଲା ପାଇବନି। କେତେ ପିସ୍ ମାଛ କହିଲୁ? ଚାରି ପିସ୍?
ପାଞ୍ଚ ପିସ୍।
ହଁ, ହେଇଯିବ।
ଟମାଟୋ ଟିକେ ପକା।
ହୁଁ, ଦଉନୁ, କାଟିକି ଦେ। ସୂକ୍ଷ୍ମ ବାଟି ପୁରା ପାଇଛୁ ବୋଧେ, ଖାଲି ହେଙ୍ଖେ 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 ହଉଛି। ମାଇଚିଆଟା କିରେ ତୁ, ଖାଇ ବାସନ ମାଜୁଛୁ।
ହଁ।
ଏ ଟମାଟୋ ଭଲ ଅଛି?
ହଁ ହଁ, କଣ କହିଲୁ ବୋଉ?
ପୁରା ସରୁ ସରୁ ପିସ୍ କରିଦେ। ମୂଳା ଶାଗ ନା ଦେଖା ଠିକ୍ ଠିକ୍। ମୂଳା ଶାଗ ମୋତେ ଭଲ ନୁହଁ, ମୁଁ ପାଳଙ୍ଗ ଶାଗ ଖାଏ।
ହେଲା, ପାଣିଟା ତଳେ ରହିବ ଏଇଟା।
ଆଲୋ ଗଣ୍ଡ, ସେଇଟାକୁ କାଟ, ଟୋଟାଲି କାଢ଼େ। ପାଣିଟା ତଳେ ରହିବ, ବାଲି ଗୁଡ଼ା କରିଯିବ। ହୁଁ। ଆଉ ସେ କ'ଣ ଲୁଗା ନା କ'ଣ ଯେ କନ୍ଥା? ମାଛ ପକେଇବୁ। ଟିକେ ପାଣି ଦେଲୁ, ତା ଟିକେ ପାଣି ଦେଲୁ।
ଟିକେ ଆଗ ହେଇପାରୁନି, ମୁଁ ଆଗ।
ଟିକେ ପକା, ଟିକେ ଦେ। ଏଇ ଶଳାଟି ତୋତେ ଟିକେ କହୁଛି, ତୁ ପୁରା ଢାଳି ଦଉଛୁ, କ'ଣ ଲାଗିବ କହିଲୁ ତରକାରୀ? ସେତିକି ଥାଉ। 108 ପ୍ରକାର ମସଲା ପଡ଼ିଛି, ମୋତେ କାହିଁ ଲାଗୁନି ତରକାରୀ ଭଲ ଲାଗିଲା ଭଳିଆ। ଆମେ ସେଦିନ କରିଥିଲୁ ଟ୍ୱିଙ୍କଲିର ମୋର, ମମି କରିଦେଇଥିଲା, ବଢ଼ିଆ ଲାଗୁଥିଲା ଫ୍ରାଏ। ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିଥିଲା ଆମର। ତାକୁ ପାଣି ଦେ, ପାଣି ଦେ, ସେ ବାଲି ସବୁ ବାହାରିବ। ଦେଖିବୁନି କେତେ ବାଲି ଥିବ ତା ଭିତରେ। ଦେ କାଢ଼ି, ଏମିତି ହାତ ମାରେ, ବାଲି ଥିବ। ଦେ, କେତେ ବାଲି ତଳେ, ବାଲି ବାଲି ଲାଗିବ ଖାଲି। ଆରେ ସେ ଡାଲିରେ ଟିକେ ଡଙ୍କି ମାରିଦେଲୁ ମାଉସୀ। ଡାଲିଟା ପୁରା ଫିଟିବ, ନହେଲେ ଭଲ ଲାଗିବନି। ଡାଲିଟା ପୁରା ମେଲ୍ଟ ହେଇଯାଇଛି ଯେ ଟିକେ ଡଙ୍କି ମାରିଦେଲେ ଭଲ ଲାଗିବ। ଚାଲିଲି କେଜାଣି। ଆରେ ତମ ଗ୍ୟାସଟା କଣ ଏମିତି ଜଳୁଛି ଯେ ମୁଁ ଜାଣିପାରୁନି ଗ୍ୟାସର କୁଆଡ଼େ କ'ଣ କମ୍ ହବ। ମାଛଟା ତାକୁ କହିଲେ ଟିକେ ନରମ କରିକି ଭାଜେ, ସେ ପୁରା କଡା କଡା। ଯେ କ'ଣ ଏଇଟା ଯୋଉ ମୂଳା ଶାଗରେ କ'ଣ ପକେଇକି ହବ? ପିଆଜ ଆଳୁ ପକେଇଲେ ଭଲ ଲାଗିବ ମାନେ କ'ଣ ଖରଡ଼ା ହବ? କଖାରୁ ନାହିଁ?
ଚାଉଳ ଗୁଣ୍ଡ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ହୁଁ। ମମି ବି କରେ ଯେ ଭଲ ଲାଗେ। ଶାଗ ହବ ଏଇଥିରେ କରିବି, ଏଇ ଡଙ୍କିଟା ଦେଖିଲୁ, ଡାଲି ଡଙ୍କିରେ କରୁଛି। ଆଁ।
ହଁ।
ପାଇଁ ଭାଜୁଛି ମୂଳା ଶାଗ, ମୁଁ ଭାଜିନି। ଏଇ ଆଳୁ ସିଝାଟାକୁ କାଟିକି ପକେଇ ଦେଇଥିଲେ ହେଇଥାନ୍ତା ଶାଗରେ। ଆଳୁ ସିଝାଟା ରହିଲା। ହଁ, ତୁ ଶୋଇବା ଲୋକ ଶୋଉନୁ, ତତେ ନିଦ ମାଡୁଛି ଟି। ହଁ, ଦଉଛି ର। ମୂଳା ଶାଗ ହେଇଗଲା ଶାଗ। ଫାର୍ଷ୍ଟ ଟାଇମ୍ ଶାଗ। ଶାଗଟା କ'ଣ ଘୋଡ଼େଇ ଦେବି? ଘୋଡ଼େଇବିନି ନା? ଖାଇବାରେ ନୋ କମ୍ପ୍ରମାଇଜ୍। ଶାଗଟା ମୁଁ କରିଛି, ତରକାରୀ ବି ମୁଁ କରିଛି, ସେଇଟା ମାଉସୀ କରିଛି।
ଏଇ ଥାଳିଟା ଅସନା ଲାଗୁଥିବ ଭିତରଟା ଏଇଟା।
ଅସନା ଲାଗିଲେ କଣ, ଖାଇବା ତ ଆଉ।
କଞ୍ଚା ଲଙ୍କା ସେଠୁ ଆଣିଦଉନୁ ଦିଟା।
ତୁ ପଖାଳ ଖାଇବୁ?
ହଁ, ପଖାଳ ଭାତ ଅଛି ବା କାଲି। ତୁ ତ ଭାତ ଖାଇଲୁ, ନୂଆ ଭାତ ବଳିବନି କଣ ହବ?
ମୁଁ ତ ଏଇନେଇ ମୋତେ ଇଚ୍ଛା ହଉନି ଖାଇବାକୁ, ନହେଲେ ମୁଁ ଖାଇଦିଅନ୍ତି ଭାତ। ମୋତେ ଭୋକ ସହି ସହି କରୁଛି, କିନ୍ତୁ ଖାଇବାକୁ ଇଚ୍ଛା ହଉନି।
ତୋତେ ଡାଲି ଦେବି?
ନା, ମୁଁ ଖାଇବିନି ତାହେଲେ। ମୋତେ ଏତେ ଭାତ ଦେ ନା, ମୁଁ ଏତେ ଭାତ ଟୋଟାଲି ଖାଇବିନି।
ଭାତ ବା କଣ ଗୋଟେ ଗୋଟେ ବୁଢୀ ଯାଇଥିଲା, ମୋର ମନେ ନାହିଁ, ମୋ କେତେ ପଖାଳ ଭାତ।
ଡାଲି ତୁ ଖାଇବୁନି ଟୋଟାଲି?
ନା, ଟୋଟାଲି ମୁଁ ଏତେ ଭାତ ଖାଇବିନି। ମୁଁ ତୋ ସାଙ୍ଗେ ମୁଁ ତ ତୋ ସାଙ୍ଗେ ଖାଇବି, ମୋତେ ଦେ ନା, ତୁ ଏକ୍ସଟ୍ରା ଦେ ନା।
ଡାଲି କେତେ ଦେବି ତୁ କହିଲୁ?
ଆଇଁଷ କରେ ନା, ମୁଁ ଖାଇବିନି ଟୋଟାଲି।
ଭାତ ଥୋଇଦେ, ପବନ ମାରିକି ଶୁଖିଯିବ।
କାଇଁ ଭାତ ଥୋଇଦେଲୁ?
ଭାରି କଷ୍ଟ ଲାଗୁଛି।
ଥୋଇଦେ, ଥୋଇଦେ।
ଆସ ଆସ ଖାଇବା।
ସେ ଭାତଟା ବାକି ଥୋଉନୁ, ଡାଲି ଭାତ କାଇଁ ହେଇଗଲୁ?
ମୁଁ ଖାଇବି।
ମସଲା ଚାମିଲି କେତେ ଦେଇଛି ଦେଖିଲୁ।
ଟମାଟୋ କାଟିଦଉନୁ ତଳକୁ।
ବୋଲ, ମୋତେ ଦେଖିଲା, ମୁଁ କାଢ଼ିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି ମସଲା ଗୁଡ଼ାକ।
ରହ ଟିକେ, ଫଟୋଟା ଉଠେଇବି, ରହ।
ଖାଲି ବାଲି ବାଲିଆ ଲାଗୁଛି କଣ କିରେ? ବେଶୀ ମସଲା ହେଇଯାଇଛି ବା। ଶାଗ କେମିତି ଲାଗୁଛି? ଭଲ ଲାଗୁଛି?
ଇଏ ଚିଲିକା ଚୁଙ୍ଗୁଡ଼ି ନୁହେଁ, ଇଏ ଚାଷ ଚୁଙ୍ଗୁଡ଼ି, ବାସ୍ନା ଫାସ୍ନା କିଛି ନାହିଁ, କିଛି ଲାଗୁନି।
ଚିଙ୍ଗୁଡ଼ି।
ଭିତରେ ରଖ।
ଛୁଆଟା ଖାଇବି ଗଛ ସଜେଇବାକୁ ଆଇଛି ଶୁଭମର। ସେ ଖାଲି ଜାଣିବ ଏମିତିଆ କାମ ଚାମିଲି କରୁଛି। ଏଇଟା କାହା ପ୍ୟାଣ୍ଟ?
ଲିଟିଲଟା ଚଢ଼ି।
ଦେଖ, ଉଠିଲୁ ଉଠିଲୁ, ଗଛ କେତେଟା ହେଲାଣି। ହୁଁ, ଖରାରେ ଥୋଇଲେ ସିନା ଟିକେ ପାଣି ଫାଣି ଯିବ। ଏ ପାଣି ଫାଣି ଦେଲେ ସିନା ଗଛଟା ବଢ଼ିବ।
ଇଏ ତ ପାଣି ରଖିବାକୁ ଜାଗା ଦେଇନି, ସେଇଥିପାଇଁ ମୁଁ ତାକୁ କେତେଟା କାଢ଼ିଦେଲି।
ଚେର ଗୁରା ପଚିଗଲେ କିଛି ହବନି। ସେ ଚେର ପଚି, ସେ ଗଛ ଫୁଲ ଫୁଟିବନି ଗଛରେ।
ଗଛରେ ବଢୁନି।
ନା, ବଢ଼ିବନି। ସେ ପାଚି ଗଲାଣି, ସେ ଆଉ ହବନି ବି।
ଏଇଟା ମୋଟା ହେଇଯାଉଛି।
ଫୋପାଡ଼ ନା, ସେ ରଖିଦେଇଥା ସେ ଟୋକା, ନହେଲେ ଖାଇଯିବ ନା କଞ୍ଚାରେ।
ଖାଇବ ତା ତଣ୍ଟି ଦେବି।
ଏଇଥିରୁ ମଞ୍ଜି ବାହାରିବ।
ହଁ, ସେଟା ଥାଉ ସେମିତି।
କଳା ଗଇସି ଲଗଉନ ବେ, ଅପରାଜିତା ଯେଉଁଟା କହୁଛ। ମୁଁ ଲଗାଏ କଳା ଗଇସି ଆମର ଯେତେବେଳେ ଜାଗା ଥିଲା। ଏବେ ତ ମୋ ଫାଦର ତାକୁ ସବ୍ କାଟ କୁଟି ସଫା କରିଦେଇଛନ୍ତି, ସିମେଣ୍ଟ କରିଦେଇଛନ୍ତି।
ଖାଇ ଖାଇକି କାହିଁ ତା ଦେହରେ ମାଟି ପୁରାନି, ସବୁ ତକ ପଚିଯିବ। ଏଥିରୁ ପାଣି କାଢ଼େ ହଉ।
ସେ ରହୁନୁ, ସେ ଆଉ ଟିକେ ଯାଉ।
କେତେ ପାଣି! ଏଇଟା ଆମ ବେଡ଼୍, ଆମେ ପକେଇକି ଏଠି ଶୋଇଛୁ। ଶୀତ ଦିନରେ ଦିନଟେ ନ ଖାଇଲେ ଅବସ୍ଥା ଏମିତି ବାର ବାଜିଯାଏ। ମୁଁ କାଲି ଗୋଟାଏ ଦିନ ପୁରା ଉପାସ ଥିଲି, ମୋ ମୁହଁ ଏମିତି ହେଇଯାଇଛି। ଛୁଆବେଳେ ଏମିତିଆ ଘର କରିକି କଣ୍ଢେଇ ସହିତ ଖେଳୁଥିଲି ମୁଁ। ମୋର ମନେ ପଡ଼ୁଛି ମୋ ଛୁଆବେଳ କଥା। ଏମିତିଆ ଛାତ ନଥିଲା ଅବଶ୍ୟ, ମାଟି ଘରେ ଏମିତିଆ କରିଦେଇଥିଲି। କରିକିରି ଘର କରି ଗଛ।
ଏଇଟା କୋଉ ଗଛ କିଲୋ?
ଭଲ କାମ ଗୋଟେ କରୁଛି।
ଏଇଟା କୋଉ ଗଛ କହିଲୁ?
ସେଇଟା ଗୋଟେ କେଉଁ ଗଛ ହେଇଥିବ, ମୁଁ ବି ଜାଣିନି। ତ ପୋତି ଦେ, ସେ ଯେଉଁ ଗଛରେ ଫୁଲ ବାହାରିବ। ଜାଣିପାରୁନି ମୁଁ। ସେଠି ପୋତିଲେ ହେବନି, ସେଠି ପୋତିଲେ ହେବନି।
କୋଉଠି ପୋତିବା କହିଲୁ?
ସେଇ ମାଟିରେ ଟିକେ ଚେର ଲଗେଇ ପୋତି ଦେ। ଟିକେ ମାଟି ଦେଇକି ତା ଚେରଟା ତା ଦେହରେ ପୋତି ଦେ। ସେଥିରେ ନାଇଁ, ଏଇଥିରେ ପୋତି।
ଏଇଟା ଥାଉ, ଏଇଟା ଥାଉ।
ତା ଦେହରେ ହବନି ଗଛ। ଖରାବେଳେ କି ଖାଇ ପିଇ ଶୋଇବା କଥା, ଆମେ ଆସିକି କାମ କରୁଛୁ।
ଖରାବେଳେ ଆକ୍ଚୁଆଲି ଶୋଇଲେ ଭଲ ନୁହଁ।
ମୁଁ କିନ୍ତୁ ଶୁଏ। ଗୋଟେ ପିଲା କଥାରେ ପଡ଼ିକି ମୁଁ ଆଉ ଶୋଉନଥିଲି। ଶୋଉନଥିଲି ନାହିଁ, ମୋର ଅଲଗା କାମରେ ଥିଲି। କିନ୍ତୁ ଏବେ ଘରେ ରହିବି ଯେହେତୁ, ଖାଇ ପିଇ ଖାଲି ଶୋଇବି। ମୁଁ ଗଧ ହେବି, ଗଧ। ଗୋଟେ ପିଲା ମୋର କିନ୍ତୁ ଖରାବେଳେ ଶୋଇବାଟା ଛଡ଼େଇ ଦେଇଥିଲା। ଖରାବେଳେ ଶୋଇବନି, ଶୋଇବନି। ମୁଁ ଶୋଉନଥିଲି ଖରାବେଳେ ଆଉ ଏବେ କିନ୍ତୁ ଶୋଉଛି। ଜ୍ୱର ହେଲେ ଏମିତିଆ ମୁହଁ କାନ କାଳିଆ ପଡ଼ିଯାଏ। ଏକ ତ ମୁଁ କାଳିଆଟା, ଦୁଇରେ ପୁଣି ଆହୁରି କାଳିଆ ପଡ଼ିଯାଉଛି। ନ ଖାଇ ଗୋଟେ ଦିନ ପୁରା କଙ୍କାଳ ପାଲଟି ଗଲିଣି ମୁଁ। କ'ଣ କରୁଛୁ ମୋଟି?
ଓଳେଇ ଦବା।
ହେ, ସେ ଶୁଖିଯିବନି, ଓଳଉଛି। ଆଜି ଆମେ ବନେଇଛୁ ଏ ଚାମେଲି, ସେଟା କ'ଣ ବନେଇଥିଲା ଯେଉଁ ଚିଙ୍ଗୁଡ଼ିରେ? ଚିଙ୍ଗୁଡ଼ିରେ ସେଇଟା କ'ଣ ବନିଆ ହେଇଥିଲା? ଘାଣ୍ଟ ଯେଉଁ ତ ଲାଗୁଥିଲା ଛାଡ଼, ସେ ପୁଣି ଚିଲିକା ଚିଙ୍ଗୁଡ଼ି ନୁହଁ, ଚାଷ ଚିଙ୍ଗୁଡ଼ି। ତାପରେ ମୁଁ ଶାଗ ବନେଇଥିଲି ଯେଉଁ କ'ଣ ସେଇଟା, କେଉଁ ଶାଗ? କମଳା ଶାଗ କହୁଛି, ମୂଳା ଶାଗ। ମୂଳା ଶାଗ ଯେଉଁ ତ ସ୍ୱାଦ ଲାଗୁଥିଲା ଛାଡ଼, ଖାଲି ଚାକୁ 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 ଚାକୁ। ଆଉ ମାଛ କାଲିଆ ଡାଲି ଯେଉଁ ତ କାନ୍ଦ ମାଡ଼ୁଛି ମୋତେ କହିଲେ ନ ସରେ। ଶୀତ ଦିନରେ ଏମିତିଆ କଙ୍କାଳ ଅବସ୍ଥା। ପାଣି ଦିଆହବ। ଦେବ ସେପଟେ ଢାଳିଯିବ ଗଛ, ପାଣି ଦଉ ଦଉକା ପାଣି ଆସିକି ତଳେ କେଡ଼େ କେଡ଼େ ମୁଣ୍ଡା ହେଇଛି। ଏଇଟା ମାଘ ମାସ ଗୁରୁବାରରେ ଦରକାର ଦବ।
ଏଇଟା ଦେଖିଲି।
ଦେ।
ତା ବାସ୍ନା ପଳେଇବ।
ଫୁଲ ଛିଣ୍ଡେଇ ଦିଅ ଯେ ପୁଅ ମୋତେ ଖାଇଯିବ।
ଆମ ତୁଳସୀ ଗଛଟା ପୁରା ଶୁଖି ଯାଉଛି ବି।
ଗୋଟେ ଗଛରେ କେତେଟା ଫୁଲ ଅଛି? ମାନେ ହାଇବ୍ରିଡ଼ ଗଛ ନା। 1, 2, 3, 4, 6, 8, 10, 12, 14ଟା ଫୁଲ ହେଇଛି।
ଆଉ ଟିକେ ଟିକେ ହେଇଯିବ। ଏଇଟା କ'ଣ?
15, 16, 16ଟା ଫୁଲ ଗୋଟେ ଗୋଟେ ଗଛରେ। ମାନେ ଦେଶୀ ଗଛ ହେଇଥାନ୍ତା, ତା ଦେହରେ ଏତେ ଫୁଲ କୁଆଡ଼େ ଆସିଥାନ୍ତା? ତୁ ଖାଇ ପିଇକି ଚଉରାରେ ପାଣି ଦେଉଛି ଗୋଟେ ଛୁଆ, ଭକ୍ତି ଝରି ପଡୁଛି।
ତୁଳସୀ ଗଛ ମରିଯିବ, ସେଇଥିପାଇଁ ମୁଁ ଦେଇଦେଲି।
ଏ ବଢ଼ିଆ ଜିନିଷଟା, ମତେ ଟିକେ ପିନ୍ଧେଇ ଦେ ରେ।
ଏଇଟା ମେରୁନ୍ କଲର ଫୁଲଟା ଦେଖି ଦେଖି।
ଆବେ, ମତେ ଟିକେ ପିନ୍ଧା।
ଏ ଦେଖିଲୁ, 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 ଏ ଦେଖ, ଏଇ ଫୁଲଟା ଦେଖ ଟିକେ।
ଆରେ ରହ ନା ୟାର।
ଟିକେ ଦେଖୁନୁ ଟିକେ ଏଇ ଫୁଲଟା ଦେଖ, ଦେଖ, ଏଇ ଫୁଲଟା ଦେଖ।
ଏଇଟା କ'ଣ ମାଣିକ ଚାନ୍ଦି ଯୋଉ?
ଏଇଟା ମୁଦି ଭଳିଆ ଦେଖାଯାଉଛି, ଦେଖ ଦେଖ, ଉଠୁନୁ ଏମିତି କରିବା।
ଏଇଟା ଓରିଜିନାଲ, ଏଇଟା ଡୁପ୍ଲିକେଟ୍ ରୋଜ। ଟିଂ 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 ଟିଂ। ମାଗି ଆଣିଲା ତିଅଣ ହାପୁଡ଼େ, କାର ଗୋଟେ ପଡ଼ିଥିଲା। କେତେବେଳେ ମନ ଦୁଃଖରେ ଥିବେ, କୋଉ ଗୀତଟା ବୋଲିବେ? କ'ଣ ସେଇଟା? ତୁ କୁକୁଡ଼ା ହେଇଯାରେ ମତେ କାମୁଡ଼ି ପକେ। ଏଇଟା କ'ଣ ସେଟା? କ'ଣ ନା ଜୟ ସାରଙ୍କର ଗୀତ, କୁକୁଡ଼ା ହେଇଯାରେ ମତେ କାମୁଡ଼ି ପକା।
ନା ବେ। ତୁ ବିଲୁଆ ହେଇଯାରେ ମତେ ଆମ୍ପୁଡ଼ି ଦବୁ ଚେ।
ତାପରେ?
ତୁ ବାଘ ହେଇଯା, ମତେ ରାମ୍ପି ଦେଇଯା।
ଗୀତ ଡ୍ୟାନ୍ସ କରିବା।
ନାଇଁ।
ତୁ ହାରିଯିବୁ, ତୁ ହାରିଯିବୁ ଗୀତ। ତୁ କୁକୁଡ଼ା କୁକୁଡ଼ା, ଆମେ ଗୋଟେ କ'ଣ ସେଇଟା ପ୍ରୋଜେକ୍ଟ କରିବା ନା କୁକୁଡ଼ା ଉପରେ।